ଆଜ୍ଞା, ବର୍ତ୍ତମାନ ଆମର ଦିଗାପୁର ଅଞ୍ଚଳର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି ବିରିଘାଟ ନଦୀ। ଆମର ଏ ନଦୀଟାକୁ ସବୁବେଳେ ଭୟ କରନ୍ତି ଆମର ଅଞ୍ଚଳର ଲୋକ। ବର୍ତ୍ତମାନ ଏଇ ନଦୀ ଉପରେ 5 ଫୁଟ ପାଣି ଚାଲିଛି। ଦିଗାପୁର ପଞ୍ଚାୟତର ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଲୋକ ପୁରା ଜଳବନ୍ଦୀ ଟାଇପ୍ର ହେଇକି ଅଛନ୍ତି। ଏପଟେ ମସି ଗାଁ ଜଳବନ୍ଦୀ ହେଇକି ଅଛି, ସେପଟେ ଘୁମର ପଞ୍ଚାୟତ ଜଳବନ୍ଦୀ ହେଇକି ରହିଛି। କିଏ କୌଣସି ଗାଁ ସହିତ କଣ୍ଟାକ୍ଟ କରିପାରୁନାହାନ୍ତି। କୁନ୍ଦୁରା ଆଡ଼ରୁ ଯେଉଁମାନେ ଏଇଠି ଡ୍ୟୁଟି କରୁଛନ୍ତି ସରକାରୀ କର୍ମଚାରୀ, ସେମାନେ ବି ସିଆଡ଼େ ବନ୍ଦୀ ହେଇକି ରହିଲେ, ଆସିପାରୁନାହାନ୍ତି। ଦିଗାପୁରରୁ ଯେଉଁମାନେ କୁନ୍ଦୁରା ଯାଉଥିଲେ କିମ୍ବା ଜୟପୁର ଯାଉଥିଲେ, ସେମାନେ ସମସ୍ତେ ବନ୍ଦୀ ହେଇକି ରହିଲେ। ପ୍ରାୟ 500 ଏକରରୁ ଅଧିକା ଚାଷ ଜମି ବାଲି ଚରି ଯାଇଛି, ତା ସହିତ କାଦ ମାଡ଼ି ଯାଇଛି। ବର୍ତ୍ତମାନ ଲୋକ ଚିନ୍ତାରେ ଅଛନ୍ତି ଯେ ଏତେ ଏତେ ମାନେ ଏବେ ଏବେ ରୁଆ ସରିଥିଲା ଆଜ୍ଞା, ସବୁ ଜମିରେ ବାଲି ମାଡ଼ିଗଲା। ଆଉ ଧୀରେ ଧୀରେ ପାଣି ବଢ଼ୁଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପାଣି ବଢ଼ୁଛି। ବର୍ତ୍ତମାନ ଆମର ଚିନ୍ତାର ବିଷୟ, ଆମ ଏରିଆର ତହସିଲଦାର ରହିଲେ, ବିଡ଼ିଓ ରହିଲେ, ଆମର ଯେତିକି ବି ପ୍ରଶାସନିକ ଅଧିକାରୀ ଅଛନ୍ତି, ଦୟାକରି ସେମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ସ୍ଥିତି ଅନୁଧ୍ୟାନ କରିକିରି କ'ଣ ରିପୋର୍ଟ ହେଇଛି ଦେଖାନ୍ତୁ। କାଲି ରାତି 12ଟାରୁ ଏବେ ପର୍ଯ୍ୟନ୍ତ ବର୍ଷା କମିନି ଆଜ୍ଞା, ଗୋଟେ ରେଞ୍ଜରେ ବର୍ଷା ହେଉଛି। ବର୍ତ୍ତମାନ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଛି ବୋଲି ଆମେ ଆଶା କରୁଛୁ ଆଜ୍ଞା। ଆକୁ ଟିକେ ଧ୍ୟାନ ଦେବେ ବୋଲି ଆଶା।
ଆଜ୍ଞା, ଭୀଷଣ ବର୍ଷା, ଆପଣଙ୍କର ପରିଚୟ ଦିଅନ୍ତୁ, ଏ ବର୍ଷାର ପରିସ୍ଥିତି ବିଷୟରେ କୁହନ୍ତୁ।
ଜିତେନ୍ଦ୍ର ପାଣିଗ୍ରାହୀ, ଆମ ଗାଁ ଦିଗାପୁର, ବ୍ଲକ କୁନ୍ଦରା, ଜିଲ୍ଲା କୋରାପୁଟ। କାଲି ରାତି ପ୍ରାୟ 12ଟାରୁ ଲଗାଣ ବର୍ଷା ହେବା ଯୋଗୁଁ ଆମର ଦିଗାପୁର ଗାଁଟା ପୁରା ଏରିଆ ବିଚ୍ଛିନ୍ନ ହୋଇଯାଇଛି। ଦିଗାପୁର ଗାଁର ଦୁଇ ପଟେ ଦୁଇଟା ନଦୀ ଅଛି। କୁନ୍ଦରା ଯିବା ରାସ୍ତାରେ ଗୋଟେ ଅଛି ବିରି ନଦୀ, ବର୍ତ୍ତମାନ ଏପଟେ ଅଛି କୋଲାବ, ପ୍ଲସ୍ କୋଲାବ ଆଗରୁ ଗୋଟେ ଯୋଡ଼ି ବୋଲି ଗୋଟେ ଜାଗା ଅଛି। ଏ ଜାଗାରେ ପୁରା ଲଗାଣ ବର୍ଷାରେ ପାଣି ପୁରା ଇଏ, ଜୟପୁର ଯିବା ପାଇଁ ରାସ୍ତା ନାହିଁ, ସେପଟେ କୁନ୍ଦରା ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଲକ୍ଷ୍ମୀ ବସ୍ ଆସିଲା, ବଡ଼ କଷ୍ଟରେ ରିଟର୍ଣ୍ଣ ଗଲା। ଯଦି ଆଉ ଅଧଘଣ୍ଟା ଡେରି କରିଥିଲେ ଲକ୍ଷ୍ମୀ ବସ୍ ମଧ୍ୟ ରିଟର୍ଣ୍ଣ ଯାଇପାରିନଥାନ୍ତା। ବର୍ତ୍ତମାନ ବି ବର୍ଷା ଚାଲିଛି। ଏହିପରି ଲଗାଣ ବର୍ଷା ଯଦି ଆଜି ଦିନ ଯାକ ହେବ ବୋଲେ ପୁରା ଲୋକଙ୍କୁ ରିଲିଫ୍ ବାଣ୍ଟିବାକୁ ପଡ଼ିବ।
ଆଜିର ସ୍ଥିତି ବିଷୟରେ କୁହନ୍ତୁ ଆଜ୍ଞା, ପରିଚୟ ଦିଅନ୍ତୁ, ଆପଣଙ୍କର ଧନ ଜୀବନ।
ଆଜ୍ଞା, ମୁଁ ନଡେଲପଲ୍ଲୀ ଗ୍ରାମର କଳାକର ମିଶ୍ର, କୁନ୍ଦରା ବ୍ଲକ। ଆଉ ଯେଉଁ ରାତିରେ ଯେଉଁ ବର୍ଷା ହେଇଛି ଆଜ୍ଞା, ଜୋରସେ ବର୍ଷା ହେଇଛି, ନଦୀ ବଢ଼ି ବାହାରିକିରି ପ୍ରାୟ ଗୋଟେ 50 କି 100 ଏକର ଜମି ପୁରା ଜଳମଗ୍ନ ହେଇନା, ଧାନ ବାହାରିବା ଅବସ୍ଥା ଥିଲା କି ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା।
ଆପଣଙ୍କର ଏ ଯେଉଁ ନଦୀ ନାଁ କ'ଣ?
ଏଇଟା ବିରି ନଦୀ। ନଦୀ ଉପରେ ପ୍ରାୟ ଗୋଟେ 4-5 ଫୁଟ ଉପରେ ପାଣି ଚାଲିଛି ଆଜ୍ଞା। ବ୍ରିଜ୍ ଉପରେ ଜଳମଗ୍ନ ହେଲା, ବ୍ରିଜ୍ ଉପରେ ପ୍ରାୟ 5 ଫୁଟ ପାଣି ଚାଲୁଛି। ଆଉ ଆମର କୁନ୍ଦରା ବ୍ଲକକୁ ଜୟପୁର ବ୍ଲକ ଯାତାୟାତ ପୁରା ବନ୍ଦ ହେଇଯାଇଛି।